ବିଧାନସଭାରେ ଓଡ଼ିଶା ବିଶ୍ବବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହେବା ପରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଛି ବିଶ୍ବବିଦ୍ୟାଳୟ କୁଳପତି ସମ୍ମିଳନୀ। ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଅଧିନିୟମର ସଫଳ କାର୍ଯ୍ୟକାରିତା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି ଏହି ସମ୍ମିଳନୀ। ବିଦ୍ୟାଳୟ ସଂଶୋଧନ ବିଲ୍ ପାରିତ ହୋଇ ରାତି ସାରା ଚାଲିଥିଲା ବିଧାନସଭା। ଆଉ ଏବେ ଓଡ଼ିଶାର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଛି ଉଚ୍ଚଶିକ୍ଷା ବିଭାଗ। ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବିଶ୍ୱବିଦ୍ୟାଳୟ କୁଳପତି ସମ୍ମିଳନୀ। ସମ୍ମିଳନୀରେ ଓଡ଼ିଶା ବିଶ୍ବବିଦ୍ୟାଳୟ ସଂଶୋଧନ ଆଇନକୁ ନେଇ ସମୀକ୍ଷା କରାଯାଇଛି। ସିନେଟ୍ ବ୍ୟବସ୍ଥା, କୁଳପତି ଚୟନ, କୁଳପତିଙ୍କ ନିଯୁକ୍ତି ଓ ପୁନଃନିଯୁକ୍ତି ପ୍ରକ୍ରିୟା, ଏକାଡେମିକ୍ ଅଡିଟ୍ ଆଦି ବିଷୟ ଉପରେ ଆଲୋଚନା କରାଯାଇଛି। ଖୁବ୍ଶୀଘ୍ର ପୂରଣ ହେବ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀ। ରାଜ୍ୟରେ ଖାଲି ପଡ଼ିଥିବା 1353 ପ୍ରଫେସର, ଆସୋସିଏଟ୍ ପ୍ରଫେସର ପଦ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2000 ଅଣଶିକ୍ଷକ ପଦବୀ ବି ପୂରଣ କରାଯିବ। ସେପଟେ ୟୁପିଏସ୍ସି ପରୀକ୍ଷାରେ କୃତକାର୍ଯ୍ୟ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୂର୍ବ ସରକାର କରିଥିବା ବ୍ୟବସ୍ଥାରେ ସୁଧାର ଅଣାଯିବ। ଏନେଇ ବରିଷ୍ଠ ପ୍ରଶାସନିକ ଅଧିକାରୀ ୟୁପିଏସ୍ସି ଆଶାୟୀଙ୍କୁ କୋଚିଂ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ରାଜ୍ୟପାଳ ମହୋଦୟଙ୍କର ଆସେଣ୍ଟ ସମ୍ମତି ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ପାଇସାରିଛି ଏବଂ ତୁରନ୍ତ ଭାବରେ ପାଖାପାଖି 1353 ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏଭଳି ଭାବରେ ଟିଚର ପୋଷ୍ଟ, ଟିଚିଂ ପୋଷ୍ଟ ଖାଲି ଅଛି। ତେଣୁ ସେଗୁଡ଼ିକ କେଉଁଭଳି ଭାବରେ ଅତି ଶୀଘ୍ର ନିଯୁକ୍ତି କରାଯାଇପାରିବ ଏବଂ ଯେଉଁ ସଂଶୋଧନ ଅଣାଯାଇଛି ସେ ସଂଶୋଧନ ସମ୍ପର୍କରେ କୁଳପତିମାନେ, ଭିସିମାନେ କେଉଁଭଳି ଭାବରେ ତାଙ୍କର ଗୋଟେ ଯାହା ଯାହା ଦ୍ୱନ୍ଦ୍ୱ ଥିବ, ଆଶଙ୍କା ଥିବ, ଶଙ୍କା ଥିବ, ତାହାକୁ ଦୂର କରାଯାଇଛି।
ଓଡ଼ିଶା ବିଶ୍ବବିଦ୍ୟାଳୟ ସଂଶୋଧନ ବିଲ୍ ଯୋଗୁଁ ସିଣ୍ଡିକେଟ୍ ବ୍ୟବସ୍ଥାରେ ସୁଧାର ଆସିବ। ସିଣ୍ଡିକେଟ୍ ସଦସ୍ୟ ସଂଖ୍ୟା କମିବା ଯୋଗୁଁ ବିଶ୍ୱବିଦ୍ୟାଳୟର ଉନ୍ନତି ପାଇଁ ନିଷ୍ପତ୍ତି ନିଆଯାଇପାରିବ। ନୂଆ ଆଇନ ଅନ୍ତର୍ଗତ ସିଣ୍ଡିକେଟ୍ ବ୍ୟବସ୍ଥା, କୁଳପତି ଚୟନ, କୁଳପତିଙ୍କ ନିଯୁକ୍ତି ଓ ପୁନଃନିଯୁକ୍ତି ପ୍ରକ୍ରିୟା, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ଅନୁପାତ, ଦୂରଶିକ୍ଷା ବ୍ୟବସ୍ଥା, ଅର୍ଥ କମିଟି ଭଳି ବିଭିନ୍ନ କ୍ଷେତ୍ରରେ ସୁବିଧା ହୋଇପାରିବ, ଯାହାଫଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ସଂସ୍କାର ଆସିବ।
ଯେ ବର୍ତ୍ତମାନ ବିଶ୍ୱବିଦ୍ୟାଳୟମାନେ ସେମାନେ ନିଜସ୍ୱ ନିଯୁକ୍ତି କରିବେ, ଶିକ୍ଷକମାନଙ୍କୁ ଆବଶ୍ୟକତା ଅନୁସାରେ ନିଯୁକ୍ତି କରିବେ ଏବଂ ସ୍ୱତନ୍ତ୍ରତା ଉପରେ ନିଯୁକ୍ତି କରିବେ, ଯେଉଁଟାକି ସବୁଠୁ ବଡ଼ ଖୁସିର କଥା। ଆଉ ଦ୍ୱିତୀୟ କଥା ହେଲା, ଏ ଯେଉଁ ସିନେଟ୍ ଆସିବ, ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ରିପ୍ରେଜେଣ୍ଟେସନରେ ଯେଉଁ ସିନେଟ୍ ହେବ, ସେଇଟା ବି ଗୋଟେ ବଡ଼ କଥା। କାହିଁକିନା ବିଶ୍ୱବିଦ୍ୟାଳୟମାନଙ୍କୁ ଯେଉଁ କହନ୍ତି ପିଞ୍ଜରାରେ ବନ୍ଧା ହେଲା ଭଳିଆ ବ୍ୟବସ୍ଥା କରାହେଇଥିଲା। ବର୍ତ୍ତମାନ ସବୁ ଷ୍ଟେକ୍ ହୋଲ୍ଡର ଆସିଲା ପରେ ନିଶ୍ଚିତ ଭାବରେ ଟ୍ରାନ୍ସପରେନ୍ସି ରହିବ, ସ୍ୱଚ୍ଛତା, ଏବଂ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହେବାକୁ ବିଶ୍ୱବିଦ୍ୟାଳୟମାନଙ୍କୁ ସେଇଟା ସହାୟକ ହେବ।
ୟୁନିଭର୍ସିଟି ଆକ୍ଟ ହେଲା 2024ରେ, ତା ବିଷୟରେ ସବୁ କଥାବାର୍ତ୍ତା ହେଉଛି। ଆଉ କେମିତି ଆମର ଆଗାମୀ ଦିନରେ ବହୁତ ଶୀଘ୍ର ସବୁ ଟିଚର୍ସ ରିକ୍ରୁଟମେଣ୍ଟ ହେବ, କ'ଣ ସବୁ କଣ୍ଡିସନ୍ ରହିବ, ରୁଲ୍ସ ରେଗୁଲେସନ୍ସ କେମିତି ଫିକ୍ସ ହେବ, ସବୁ ଭାଇସ୍ ଚାନ୍ସେଲର ମାନଙ୍କର ମତାମତ ସେମାନେ ନେଉଛନ୍ତି। ଗଭର୍ଣ୍ଣମେଣ୍ଟ ଆଉ ଆମର କମିଶନର କମ୍ ସେକ୍ରେଟାରୀ ମହୋଦୟ ସେଟାକୁ ନେଉଛନ୍ତି।
ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ କିଭଳି ଅଧିକ ନିଯୁକ୍ତି ପାଇବେ, ସେଥିପାଇଁ National Stock Exchange, Bajaj Finserv, DOPT ଭଳି 5ଟି ସଂସ୍ଥା ସହିତ ଏମ୍ଓୟୁ କରିଛି ଉଚ୍ଚଶିକ୍ଷା ବିଭାଗ। କୁଳପତି ସମ୍ମିଳନୀରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ବିଭାଗର କମିଶନର ତଥା ସଚିବ ଅରବିନ୍ଦ ଅଗ୍ରୱାଲ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହିତ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।